ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦକୁ ଡବଲ ଇଞ୍ଜିନ୍ ସରକାର ଡିଏମ୍ଏଫ୍ ଫଣ୍ଡ ଅନୁଦାନ ବନ୍ଦ କରିବା ପାଇଁ ନୋଟିଫିକେସନ୍ କରିଛନ୍ତି। ଏହାକୁ ବିରୋଧ କରି ବ୍ୟାସନଗର ବିଜେଡି ପକ୍ଷରୁ ପ୍ରତିବାଦ କରି ସ୍ଥାନୀୟ କଳିଙ୍ଗନଗର ଏଡିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ଏହି ନୋଟିଫିକେସନକୁ ରଦ୍ଦ କରି ଡିଏମ୍ଏଫ୍ ଫଣ୍ଡ ଅନୁଦାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମ୍ ସପନ କୁମାର ନନ୍ଦଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖ୍ୟ ଦ୍ୱାର ବ୍ୟାସନଗର ସହର। ଏହି ସହର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ କଳିଙ୍ଗନଗର ଶିଳ୍ପାଞ୍ଚଳ। ଅନ୍ୟପକ୍ଷରେ ସୁକିନ୍ଦା ଖଣି ଉପତ୍ୟକାର କ୍ରୋମାଇଟ୍ ପରିବହନ ଏହି ସହର ଦେଇ କରାଯାଇଥାଏ। ଏହା ଫଳରେ ସହର ଧୂଳି ଧୂଆଁରେ ପ୍ରଭାବିତ ହେଉଛି। ସହରବାସୀ ପ୍ରଦୂଷଣର ଶିକାର ହେଉଛନ୍ତି। ତେଣୁ ବ୍ୟାସନଗର ସହରବାସୀ ଡିଏମ୍ଏଫ୍ ଫଣ୍ଡ ପାଇବା ପାଇଁ ହକଦାର। ଏହି ସହର ଡିଏମ୍ଏଫ୍ ଫଣ୍ଡକୁ ଡବଲ ଇଞ୍ଜିନ୍ ସରକାର ବଞ୍ଚିତ କରୁଥିବାରୁ ବିଜୁ ଜନତା ଓ ଜନସାଧାରଣମାନେ ଚୋରଦା କେଟିଲ ଛକରୁ ବିଜେଡି ନେତା ଭବପ୍ରସାଦ ଦାସ ଓ ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳଙ୍କ ନେତୃତ୍ୱରେ ଏକ ରାଲି ବାହାରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି କରି ଏଡିଏମ୍ ଅଫିସରେ ପହଞ୍ଚିଥିଲେ ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯାଜପୁର ରୋଡରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।